ରାଜ୍ୟପାଳଙ୍କ ମୁହଁରେ ପୂର୍ବ ସରକାରଙ୍କ ସଫଳତା। ନବୀନ କହିଲେ ଶ୍ରେୟ ନେବା ପାଇଁ ଚେଷ୍ଟା କରିଛି ବିଜେପି। କଂଗ୍ରେସର ଅଭିଯୋଗ ରାଜ୍ୟପାଳଙ୍କ ମୁହଁରେ କୁହାଯାଇଛି ମିଛ। ବିଜେପି କହିଲା ଯାହା ହୋଇଛି ତାହା କହିଛନ୍ତି ରାଜ୍ୟପାଳ। ଯାଜପୁରର ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ, ନୟାଗଡ଼ର କୁସୁମୀ ସ୍ମାର୍ଟ ଜଳସେଚନ ପ୍ରକଳ୍ପ ଓ ବରଗଡ଼ର ଗଙ୍ଗାଧର ମେହେର ପ୍ରକଳ୍ପ ଭଳି ପ୍ରମୁଖ ଜଳସେଚନ ପ୍ରକଳ୍ପ ଆବଣ୍ଟନ ବ୍ୟବସ୍ଥାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ରାଜ୍ୟ ସରକାର ରାଜ୍ୟପାଳଙ୍କ ମୁହଁରେ ଏସବୁ ସଫଳତା ବଖାଣିଥିଲେ, ଯାହାକି ପୂର୍ବ ନବୀନ ପଟ୍ଟନାୟକ ସରକାରଙ୍କ ବଡ଼ ସଫଳତା। ଏପରି ପୂର୍ବ ସରକାରଙ୍କ ଅନେକ ସଫଳତାକୁ ରାଜ୍ୟପାଳଙ୍କ ମୁହଁରେ କୁହାଇ ରାଜ୍ୟ ସରକାର ଶ୍ରେୟ ନେବାକୁ ଚାହିଁଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ସରକାର ସମୟର ସଫଳତାର ଶ୍ରେୟ ନେବାକୁ ଚେଷ୍ଟା କରିଛନ୍ତି ବିଜେପି ସରକାର। ହେଲେ ଅନେକ କ୍ଷେତ୍ର ଯେଉଁଠି ସେମାନେ ଫେଲ୍ ମାରିଛନ୍ତି ସେ କଥା କହିନାହାନ୍ତି। ଆଇନ ଶୃଙ୍ଖଳା, ଦରବୃଦ୍ଧି ଓ ବେକାରୀ କଥା ରାଜ୍ୟପାଳଙ୍କ ଅଭିଭାଷଣରେ ନାହିଁ ବୋଲି ନବୀନ ଅଭିଯୋଗ କରିଛନ୍ତି।
In the governor's address today, this BJP government is trying to take credit for many of the achievements of my government. Also, this government should concentrate on various areas where it is failing, like the law and order situation, the rising price rise in essential commodities, and unemployment.
ସେପଟେ ରାଜ୍ୟପାଳ ଅଭିଭାଷଣରେ ବିଜେପି ସରକାର ଗୋଲାପୀ ଚିତ୍ର ଦେଖାଇବା ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ରାଜ୍ୟପାଳଙ୍କ ଅଭିଭାଷଣ ଚିରାଚରିତ ଥିଲା, କିଛି ନୂତନତ୍ୱ ନଥିଲା, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ କିଛି କଥା ବି ନଥିଲା। ଯେଉଁ ସଫଳତା କଥା କହିଲେ ତାହା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହୋଇଥିଲା ବୋଲି ସେ କହିଛନ୍ତି। ସେହିପରି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ରାଜ୍ୟପାଳଙ୍କ ଅଭିଭାଷଣ ଭାଷାରେ ଅଳଙ୍କାର ଦିଆଯାଇଛି, ଓଡ଼ିଶାର ସାଧାରଣ ଲୋକଙ୍କ ହିତରେ ଉଦ୍ଦିଷ୍ଟ କଥା କହିନାହାନ୍ତି। ପୁରୁଣା ଯୋଜନାର ନୂଆ ନାଁ କେବଳ ପଢ଼ିଲେ, ଫମ୍ପା ମାଠିଆର ଶବ୍ଦ ବେଶୀ। ପୁରୁଣା କାମରେ ରଙ୍ଗ ମାରି ବାହାଦୁରୀ ଦେଖାଉଛନ୍ତି ବିଜେପି ସରକାର। ଲୋକଙ୍କ ସମସ୍ୟା ଯେପରି ଦରବୃଦ୍ଧି, କଟନୀ ଛଟନୀ, ପୋଲାଭରମ, ମହାନଦୀ, ଓଡ଼ିଆ ଅସ୍ମିତା, ଆଇନ ଶୃଙ୍ଖଳା ଭୁଶୁଡ଼ିବା କଥା କହିଲେ ନାହିଁ। ସେପଟେ କଂଗ୍ରେସ କହିଛି ରାଜ୍ୟ ସରକାର ରାଜ୍ୟପାଳଙ୍କ ମୁହଁରେ ମିଛ କୁହାଇଛନ୍ତି, ଯାହାର ଖୁଲାସା ଗୃହରେ ଆଲୋଚନା ବେଳେ କରାଯିବ। ବିଜେପି ଯୁକ୍ତି ହେଉଛି ଯାହା ସରକାର କରିଛନ୍ତି ତାହାକୁ ରାଜ୍ୟପାଳ କହିଛନ୍ତି।
ସେ ତ ବହୁତ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ସରକାର ସମୟରେ, ମାନେ 9 ମାସ ଭିତରେ କ'ଣ ଏତେ ବଡ଼ ଆଚିଭମେଣ୍ଟ ହେଇଗଲା? ତ ଯେଉଁ ଆଚିଭମେଣ୍ଟ ବିଜେଡି ସରକାରର ଥିଲା, ତାର ରିଫ୍ଲେକ୍ସନ୍ ରାଜ୍ୟପାଳଙ୍କର ଭାଷଣରେ ଅଧିକାଂଶ ପଏଣ୍ଟ ଦେଖିବାକୁ ମିଳିଛି, ତାର ରିପିଟେସନ୍ ହେଇଛି। ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିର ଏତେ ଅବନତି ଘଟୁଛି, ମହାମହିମ ରାଜ୍ୟପାଳଙ୍କର ଭାଷଣରେ ତାର ଉଲ୍ଲେଖ ମାତ୍ର କୌଣସି ଜାଗାରେ ନାହିଁ। ତେଣୁ ମୋତେ ଭାଷଣ ଚିରାଚରିତ ଭାଷଣ ଭଳି ଲାଗିଲା। ଏ ଭାଷଣରେ କିଛି ନୂତନତ୍ୱ ନାହିଁ।
ଆଉ ଯେତିକି ସିଏ ଡେଭଲପମେଣ୍ଟ କଥା କହିଲେ, ସବୁ ବିଜୁ ଜନତା ଦଳ ସରକାରରେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ କାମ ଗୁଡ଼ା ହେଇଥିଲା ସେଇ କଥା ଗୁଡ଼ା କହିଛନ୍ତି। ଏବଂ ସେଥିରେ ଯେଉଁ ନୂଆ ଯୋଜନାର ନାଁ ଦେଇଛନ୍ତି, ପୁରୁଣା ଯୋଜନାର ନୂଆ ନାଁ ଦେଇଛନ୍ତି, ସେଇ ଯୋଜନା ଗୁଡ଼ାକ ପଢ଼ିଲେ। ଏବଂ ଆପଣଙ୍କୁ କହି ରଖେ, ଫମ୍ପା ମାଠିଆର ଶବ୍ଦ ବେଶୀ।
ଖାଲି ପଢ଼ିଦେଲେ ତ ହେବନି, ପଢ଼ିଦେଲା ପାଠ ବହିରେ ରହିଯିବ, କିନ୍ତୁ କାମ କରିବା କଥା ସେ ଜିନିଷ ଅଲଗାକୁ ଆସିବ। ସତ୍ୟତା ନାହିଁ, ସତ୍ୟତା ନାହିଁ। ଅସ୍ମିତା ଅସ୍ମିତା କଥା କହୁଛନ୍ତି, ଅସ୍ମିତା କ'ଣ ହେଉଛି ଆପଣ ଦେଖନ୍ତୁ। ବିଶ୍ୱଗୁରୁ କଥା କହୁଛନ୍ତି, ମୁଁ ଆପଣଙ୍କୁ କହିଥିଲି ବିଶ୍ୱଗୁରୁ ବୋଲି ଆମର ଏଠି କିଛି ସଭ୍ୟ ଉଚ୍ଚାରଣ କରୁଛନ୍ତି। ବିଶ୍ୱରେ ଆମର ଓଡ଼ିଶାଟାକୁ ନିନ୍ଦିତ କରାଗଲା, ଏଇ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଖେଳ ହେଲା ନିନ୍ଦିତ ହେଲା। କଟନୀ ଛଟନୀ ବିଜେଡ଼ି ସମୟରେ ଯାହା ଚାଲିଥିଲା ଅତୀତ ସରକାରରେ ତାଠାରୁ 3 ଗୁଣା ଆହୁରି ବଢ଼ିଗଲା।
ଯାହା କହିଛନ୍ତି ସତ୍ୟ କହିଛନ୍ତି, based on facts and figures. ଆପଣ ଦେଖିବେ, ସେ ବ୍ରୋଚରଟା ଦେଖନ୍ତୁ, ଯାହା ଯାହା ସରକାର କରିଛି ତାହା ତାହା କରିଛନ୍ତି, ତାହିଁରୁ ଗୋଟିଏ ହେଲେ କେଉଁଠି ଭୁଲ ନାହିଁ। ଏମାନେ ଯଦି କହୁଛନ୍ତି ତାହେଲେ ଏ ବାହାସ୍ଫୋଟ ମାରିବା ପାଇଁ କହୁଛନ୍ତି ଏବଂ ଅପୋଜିସନର ଭୂମିକା ହେଲା ଅପୋଜିସନରେ ମାନେ ବିପରୀତ କଥା କହିବା।
ରାଜ୍ୟପାଳଙ୍କ ଅଭିଭାଷଣ ଓ ବାସ୍ତବ କଥା ଭିନ୍ନ ବୋଲି କହି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ନବୀନ କହିଛନ୍ତି, ରାଜ୍ୟ ସରକାର ଶ୍ରେୟ ନେବାକୁ ଚେଷ୍ଟା କରିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ସମୟରେ ଏହାକୁ ନେଇ ଗୃହରେ ସରଗରମ ଆଲୋଚନା ହେବ ବୋଲି ପ୍ରଥମ ଦିନରୁ ସଂକେତ ଦେଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।